ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ, ମୋ ଝିଅ ସରପଞ୍ଚ ଅଛି। ଆଜି ଗୋଟେ ପଞ୍ଚାୟତ ପାଇଁ ବଡ଼ ଖୁସିର ଦିନ। ଆମେ ଯେତେବେଳେ ପଞ୍ଚାୟତ ମୁଁ ଦାୟିତ୍ୱ ନେଲି, ମୁଁ ଦୁଇଟା ଜାଗାକୁ ଟାର୍ଗେଟ୍ କରିଥିଲି। ଏ ଯେଉଁ ଜାଗା, ଏ ଯେଉଁ ଜଙ୍ଗଲ, ସାଇ ମନ୍ଦିର ପାଖରେ ଯେଉଁ ହାଟଟା ଉଦ୍ଘାଟନ ହେଲା, ସେ ଗୋଟେ ଜଙ୍ଗଲ ହେଇ ପଡ଼ିଥିଲା। 97 ଡିସମିଲର ସେଇଟା ଜାଗା। ତେଣୁ ମୁଁ ଦେଢ଼ ବର୍ଷରୁ ଆଗରୁ ପ୍ରୟାସ କରିକି ସେ ଜାଗାଟାକୁ କେମିତି କନଭର୍ଟ କରିବି ଗୋଚରରୁ ଅନାବାଦୀ। ଏଠି ସରପ୍ଲସ୍ ଅଛି ନୂଆପଡ଼ାରେ, 6 ଏକର ଜମି ସରପ୍ଲସ୍ ଥିବାରୁ RI ମହୋଦୟ ଆସି ଦେଖିଲେ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସେ ଜାଗା ଆମକୁ ଦେଇଛନ୍ତି। ତେଣୁ ଆଜି ହାଟ ଓପନିଂ ହେଲା। ଏଠି ଆମର ହେଉଛି ଚାଷୀ ମାନେ ଏଠି ଚାଷ ଉପରେ ନିର୍ଭର କରନ୍ତି ଲୋକମାନେ। ତେଣୁ ବିଭିନ୍ନ ଜିନିଷ ଦ୍ୱାରା ସେ ବିକ୍ରି ଖରିଦି କରିବାକୁ ଅସୁବିଧା ହୁଏ। ସେମାନଙ୍କୁ ଆମକୁ ସେଇ ଟାର୍ଗେଟ୍ ରଖିଲି ଯେ ଏମାନଙ୍କୁ ସୁବିଧା ହେବ ବିକ୍ରି ଖରିଦି କରିବାକୁ। ଆପଣ ଦେଖିଥିବେ, ବେଳେବେଳେ ରାସ୍ତା କଡ଼ରେ ବସିକିରି ଲୋକ ବିକନ୍ତି, ତେଣୁ ସେଠି ଦୁର୍ଘଟଣା ସବୁ ଭୟ ଥାଏ। ମୁଁ ସେଇ ଗୋଟେ ଟାର୍ଗେଟ୍ ନେଇକିରି ସେଇଟା 5000 ଭାଙ୍ଗି ଲୋକ ଏଠି ନିର୍ଭର କରିବେ, ଆଉ ସେଇ ଦୃଷ୍ଟିକୁ ରଖା ହେଇକି ଏଇଟା ବନା ହେଇଛି। ତ ନିଶ୍ଚୟ ଏଇଟା ଭଲ, ଆଗକୁ ଭଲ ଚାଲିବ। ତାପରେ MLA ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, MP ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବି MP ଆସିଥିଲେ ଏଠିକି, ଏମ୍ଏଲ୍ଏଙ୍କ ସମୟ ନଥିବ ଟିକେ ଆସିପାରିଲେନି। ପ୍ରତିଶ୍ରୁତି ଅଛି, ସେଠି ନୂତନ ଘର ତିଆରି ହେବ, ସବୁ ଘର ପାଇଁ ଯାହା ଦରକାର ସବୁ ତିଆରି କରାଯିବ।
ମୁଁ ସାହିଦା ତବସୁମ, ବିଦ୍ୟାଧରପୁର ସରପଞ୍ଚ।
କ'ଣ?
ଆଜି ଆମ ପଞ୍ଚାୟତରେ ହାଟ ଉଦ୍ଘାଟନ ହେଲା। ଆମର ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ମହୋଦୟ ଆସିଥିଲେ ଆଉ MLA ବି ଆସିଥାନ୍ତେ, କିଛି କାମ ବଶତଃ ଆସିପାରିଲେ ନାହିଁ। କିନ୍ତୁ MLA ଆଉ MP ଆମକୁ କହିଛନ୍ତି, ବହୁତ କିଛି ହାଟ ପାଇଁ ସହଯୋଗ କରିବେ, ଯାହା ଦରକାର ହେବ ସେ ଆମକୁ ଦେବେ। ଆଉ ବହୁତ ଆଜି ଆମ ପଞ୍ଚାୟତବାସୀମାନେ ବହୁତ ଖୁସି ଥିଲେ। ବହୁତ ଚାଷୀମାନେ ସବୁ ଆସିଥିଲେ, ଭଲ ବ୍ୟବସାୟ ବି ହେଲା ସେମାନଙ୍କର। ଆଉ ପଞ୍ଚାୟତବାସୀମାନେ ସବୁ ଆସିଲେ, ସମସ୍ତେ ସେଥିପାଇଁ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଆମ ପଞ୍ଚାୟତରେ ଗୋଟେ ହାଟ ଉଦ୍ଘାଟନ ହୋଇପାରିଲା।
କି କି ବାରେ, କେଉଁ କେଉଁ ବାରେ ସବୁ ହାଟ ଲାଗିବ ବୋଲି?
ସୋମବାର ଆଉ ଗୁରୁବାର ଦିନ ହାଟ ଲାଗିବ ବୋଲି ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ଚାଷୀମାନଙ୍କୁ କୁହାହେଇଛି ଆସିବେ। ପଞ୍ଚାୟତ ଯେଉଁମାନେ ସବୁ ଚାଷ କାମ କରୁଛନ୍ତି, ଯେଉଁମାନେ ବାହାରକୁ ନେଇ ଯାଇପାରୁନଥିବେ ବିକ୍ରି କରିବା ପାଇଁ ପନିପରିବା ସବୁ, ସେଇଟା ଆଣି ସେମାନେ ସବୁ ବ୍ୟବସାୟ କରିବେ, ସେମାନେ ଲାଭବାନ ହେବେ। ଆଉ ପଞ୍ଚାୟତବାସୀମାନେ ଏଇଠି ପାଖରେ ହେବ, ସ୍ତ୍ରୀ ଲୋକମାନେ ଆସିକି ନିଜ ପାଇଁ ନେଇପାରିବେ ଘର ପାଇଁ ପରିବାପତ୍ର। ଯଦି କେହି ଘରେ ନ ନାହାନ୍ତି, ତାହେଲେ ସେମାନେ ଆସିବେ, ନିଜେ ନେଇକି ଯାଇପାରିବେ। ସମସ୍ତେ ଆଜି ଆସିଥିଲେ, ସମସ୍ତେ ପରିବାପତ୍ର ନେଲେ। ଚାଷୀମାନେ ସବୁ ଆସିଥିଲେ, ଭଲ ବ୍ୟବସାୟ ହେଲା ସେମାନଙ୍କର, ବହୁତ ଖୁସି ହେଇ ସେମାନେ ବହୁତ। ଏଟା ତ ଆମର ST SC ବହୁଳ ପଞ୍ଚାୟତଟା, ତ 60% ଅଛନ୍ତି। ତ ଏମାନେ ସମସ୍ତେ ଚାଷ ଉପରେ ହିଁ ଡିପେଣ୍ଡେଡ଼ କରି ଚଳନ୍ତି। ସେମାନେ ବହୁତ ଚାଷ କରନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳେନି କେଉଁଠି ବେପାର ପାଇଁ। ତ ଏ ଗୋଟେ ଆମ ପଞ୍ଚାୟତରେ ହେଇଛି, ତ ସମସ୍ତଙ୍କ ପାଇଁ ଗୋଟେ ସୁବିଧା। ସେମାନେ ନେଇ ନିଜ ନିଜ ଯାହା ପନିପରିବା ଚାଷ କରନ୍ତି, ସେମାନେ ନେଇ ସେ ହାଟରେ ବିକ୍ରି କରିପାରିବେ।